କଷ୍ଟ ହେଲାଣି। ଆପଣମାନେ ଏ ଲଢ଼େଇରେ ସାମିଲ ହେଇଛନ୍ତି, ଅନେକ ହେଇକିରି ଘରକୁ ଯାଇଛନ୍ତି। ମୁଁ ନିବେଦନ କରିବି, ଆସନ୍ତାକାଲି ନିର୍ଣ୍ଣାୟାତ୍ମକ ଲଢ଼େଇ ହେବ। 11ଟା ଭିତରେ ଆମେ ସଚିବାଳୟ ମାର୍ଚ୍ଚ କରିବୁ ଏବଂ ଆମ ଦାବି, ଆମ ହକ୍, ଆମ ନ୍ୟାୟର ଲଢ଼େଇର ଗୋଟେ ନୂଆ ଫର୍ଦ୍ଦ ଯୋଡ଼ିବୁ। ମୁଁ ଅନୁରୋଧ କରିବି ମୋର ସ୍ନେହର ପିଲାମାନଙ୍କୁ, ଆସନ୍ତାକାଲି ଯିଏ ଯେଉଁଠି ଅଛି, ଯିଏ ଯେଉଁଠି ଥବ, 9ଟା ବେଳକୁ ଆସି ପହଞ୍ଚିଯିବ। ଅଫିସ ଦପ୍ତରରେ ରହିବ ନାହିଁ। ଅଫିସ ଦପ୍ତର ରହିଲେ ଧର୍ମ ସହିବ ନାହିଁ। ଆପଣମାନେ କାଲିକ କଷ୍ଟ କରନ୍ତୁ। କାଲି ବୋଧହୁଏ କିଛି ଗୋଟାଏ ଫଇସଲା ହେଇଯିବ ବୋଲି ମୋର ମନ କହୁଛି, କାରଣ ଗତ 2 ଦିନ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ତାଙ୍କର ବଜେଟ୍ ଡିମାଣ୍ଡ ଥିଲା। ଆଜି କଂଗ୍ରେସ ତରଫରୁ ବ୍ୟାପକ ଆନ୍ଦୋଳନ ହେଇଥିଲା, ଯାହାଫଳରେ କାହାକୁ ଅନୁମତି ମିଳୁନଥିଲା ସଚିବାଳୟ ବା ବିଧାନସଭା ଭିତରକୁ ଯିବା ପାଇଁ। ପୋଲିସମାନେ ଅସହାୟ ପ୍ରକାଶ କରିଥିଲେ। ଆମକୁ ପ୍ରତିଶ୍ରୁତି ମିଳୁଛି, ଆଜି ରାତି 10ଟାରେ ହୁଏତ ଆଉ ହେବ ନାହିଁ, କାରଣ ଆମ ପିଲାମାନେ ବସିଛନ୍ତି। କାଲି ହୁଏତ ଆମକୁ ଡାକିବେ ଏବଂ ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ କାଲି 9ଟା ସୁଦ୍ଧା ଆସି ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଆସି ପହଞ୍ଚିବେ। ଲଢ଼େଇ, ଶେଷ ଲଢ଼େଇ ଲଢ଼ିକିରି ଯିବେ। ମୁଁ ଆଶା କରୁଛି ମୋ କଥା ନିଶ୍ଚୟ ରଖିବେ। ଅଫିସ ଦପ୍ତରରେ କେବେ କେହି ବସିବେ ନାହିଁ। ବସିଲେ ଅନ୍ୟାୟ କରୁଛନ୍ତି ନିଜ ପ୍ରତି, ଏଠି ବସିଥିବା ଲୋକଙ୍କ ପ୍ରତି ଏବଂ ନିଜ ପରିବାର ପ୍ରତି। ଧନ୍ୟବାଦ।
କେତେ ମିନିଟ୍ ହେଇଛି?
2 ମିନିଟ୍।